ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବଜେଟ୍ ପେଡ଼ି କେତେବେଳେ ଖୋଲିବ ଆଉ କେଉଁ ବର୍ଗ ସେଥିରୁ କ'ଣ ପାଇବେ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି ୟା ଭିତରେ। ଅର୍ଚ୍ଚନା, ଆଜି ବଜେଟକୁ ନେଇ ଦେଶବାସୀଙ୍କ ଭିତରେ ଉତ୍ସାହ, ସାଧାରଣ ଜନତାଙ୍କ ପାଖରୁ ଆରମ୍ଭ କରି କର୍ପୋରେଟ ଜଗତ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି ଯେ ବଜେଟରେ କ'ଣ ରହିବ। ଆପଣ ତ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, କେମିତି ଦେଖୁଛନ୍ତି ବଜେଟକୁ ନେଇ ଉତ୍ସୁକତା?
ନିଶ୍ଚିତ ଭାବରେ କେତେ ବିକାଶ ବିମୁଖୀ ହବ ବଜେଟ, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି। କାରଣ ନିର୍ମଳା ସୀତାରମଣଙ୍କ ପେଡ଼ିରୁ ଯଦି ଆପଣଙ୍କୁ କହିବି, ଅନେକ ଗୁଡ଼ିଏ କ୍ଷେତ୍ରରେ ଅନେକ ବିକାଶମୂଳକ କାର୍ଯ୍ୟ ପାଇଁ କଣ କଣ ଯୋଜନା ରହିଛି, ତାକୁ ନେଇକି ସିଧାସଳଖ ଆପଣଙ୍କୁ କହିପାରିବି ଲୋକଙ୍କ ଭିତରେ ଅନେକ ଆଶା ରହିଛି, ଆଶଙ୍କା ରହିଛି। କାରଣ ଫାର୍ଷ୍ଟ କରି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଆମେ ଭୁବନେଶ୍ୱରରେ ରହିଛୁ, ଫାର୍ଷ୍ଟ ଲୋକଙ୍କର ମତାମତ ନେବୁ ଏବଂ ସିଧାସଳଖ ପ୍ରତିକ୍ରିୟା ଆପଣଙ୍କୁ ଦେଖିବୁ ଯେ ବାସ୍ତବିକ ସେମାନେ ବଜେଟଠୁ କଣ ଏକ୍ସପେକ୍ଟେସନ କରୁଛନ୍ତି। ମହିଳା ଅଛନ୍ତି ପ୍ରଥମେ, କାରଣ ଚଳିତ ବର୍ଷ ଆପଣ ଦେଖିଥିବେ ଦୁର୍ଗା, ରେଟ୍ ବଢୁଥାଏ ଏବଂ ବଜେଟ ଶେଷରେ ଯେତେବେଳେ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି, ଅର୍ଥାତ୍ ମୋ ମା ହୁଅନ୍ତୁ, ଆପଣଙ୍କ ମା ହୁଅନ୍ତୁ ଏବଂ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ମହିଳାମାନଙ୍କର ପ୍ରଥମ ପ୍ରଶ୍ନ ରହିଥାଏ ଯେ ବଜେଟରେ କଣ ଶସ୍ତା ହେଲା, କଣ ମହଙ୍ଗା ହେଲା। ମହିଳାଙ୍କଠୁ ହିଁ ପ୍ରତିକ୍ରିୟା ନେବାକୁ ଚାହିଁବି। କେନ୍ଦ୍ର ବଜେଟ ରହିଛି, ଆପଣ ଏକ୍ସପେକ୍ଟେସନ କଣ ରଖୁଛନ୍ତି? ଗତ ବର୍ଷ ତମାମ ଆପଣ ଦେଖିଥିବେ ଏବଂ ଏ ବର୍ଷ ଏଇ କେନ୍ଦ୍ର ବଜେଟରୁ କଣ ଏକ୍ସପେକ୍ଟେସନ ଆପଣଙ୍କର ରହୁଛି?
ମ୍ୟାଡ଼ାମ ଦେଖନ୍ତୁ, ରୋଷେଇ କଲାବେଳକୁ ଯୋଉ ସବୁ ସାମଗ୍ରୀ ଦରକାର, ତ ଏତେ ରେଟ୍ ବଢିଲାଣି, ପୁଣି ଗ୍ୟାସ୍ ତ ଚଳିବା ମୁସ୍କିଲ ହେଇଯାଉଛି। ଆଉ ସୁନା ଇଏ ଯୋଉଟା ଲକ୍ଜରୀ ଆଇଟମ, ତାକୁ ତ ଆଉ ଇଏ କରିପାରିବୁନି, କିନ୍ତୁ ଯାହା ଚଳିବା ପାଇଁ ଯାହା ଯାହା ଦରକାର, ମାନେ ମଧ୍ୟବିତ୍ତ ଶ୍ରେଣୀର ଇଏ ମାନଙ୍କୁ ସେଥିରେ କିଛି ଆଶ୍ୱସ୍ତି ଆଣିବେ ବୋଲି ଆଶା।
ଆପଣଙ୍କର ଏକ୍ସପେକ୍ଟେସନ ସ୍ପେସିଫିକ କିଛି ଜିନିଷକୁ ନେଇ ରହିଛି ଯେ କୋଉ ଜିନିଷର ଦର କମିବା ଦରକାର?
ଯେମିତି ରେଣ୍ଟ ହଉ, ଘରର ରେଣ୍ଟ ହଉ କିମ୍ବା ଏଇ ଯୋଉ ଗ୍ରୋସରୀ, ଗ୍ୟାସ୍, ଏଇ ସବୁ ଜିନିଷର କିଛି ରେଟ୍ କମିବା ଦରକାର।
ମହିଳାଙ୍କର ଘରୋଇ ପ୍ରଥମେ ସେ ନିଜ ରନ୍ଧାଶାଳା କଥା ଗଲେ। ଚେଷ୍ଟା କରିବି ଅନ୍ୟମାନଙ୍କର ପ୍ରତିକ୍ରିୟା ନେବାକୁ। ଏଠି ଅନେକ ବ୍ୟକ୍ତିବିଶେଷ ରହିଛନ୍ତି ବିଭିନ୍ନ ବର୍ଗର, ବିଭିନ୍ନ କ୍ଷେତ୍ରର। ବଜେଟକୁ ନେଇ ଆପଣଙ୍କର ଏକ୍ସପେକ୍ଟେସନ କଣ ରହିଛି? କୋଉ କ୍ଷେତ୍ରକୁ ପ୍ରାଧାନ୍ୟ ମିଳିବା ଦରକାର? ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, କୃଷି ହଉ, ଗ୍ରାମୀଣ କିମ୍ବା ଏମଏସଏମଇ?
ମ୍ୟାଡ଼ାମ, ଆଜି ତ ସୀତାରମଣ ମ୍ୟାଡ଼ାମ ସୀତାରମଣ ଯୋଉ ଫିନାନ୍ସ ମିନିଷ୍ଟର ଆଜି ବଜେଟ ଉପସ୍ଥାପନ କରୁଛନ୍ତି। ଆମେ ତ ସବୁ ବର୍ଗର ଲୋକ ଆମ ସମାଜରେ କିନା ରହୁଛେ। ପିଲାମାନଙ୍କ ପକ୍ଷରୁ ଆରମ୍ଭ କରି ପିଲା, ଷ୍ଟୁଡେଣ୍ଟ, ଯୁବକ, ଚାକିରିଆ ଏବଂ ବୃଦ୍ଧ ସମସ୍ତଙ୍କ ପାଇଁ, ସମସ୍ତେ ମିଳିମିଶି ଆମେ ରହୁଛେ ଭାରତରେ। ତେଣୁ ସମସ୍ତଙ୍କ ପାଇଁ କିଛି ନା କିଛି ପ୍ରୋଭିଜନ ଯଦି ସୀତାରମଣ ମ୍ୟାଡ଼ାମ କରନ୍ତେ, ତାହେଲେ ବହୁତ ଉପକାର ହୁଅନ୍ତା। ପ୍ରଥମେ ଗୃହିଣୀମାନଙ୍କ କଥା କହିବି। ଗୃହିଣୀମାନଙ୍କୁ ଯଦି ଏଇ ବଜେଟରେ କମ ସେ କମ ଗୋଟେ ସିଲିଣ୍ଡର ବି ମାଗଣା ଦିଆଯାଆନ୍ତା, ତେବେ ଦୁଇଟା ନହେଲା ନାହିଁ, ଗୋଟେ ସିଲିଣ୍ଡର ମଧ୍ୟ ଏଇ ବଜେଟରେ ବା ଏଇ ବର୍ଷର ବଜେଟରେ କାମ ଚଳିଯାଆନ୍ତା। ଆଉ ଦ୍ୱିତୀୟ କଥା ହେଲା ଯେ ଇନକମ ଟ୍ୟାକ୍ସର ଯୋଉ ସ୍ଲାବ ଚାକିରିଆମାନଙ୍କ ପାଇଁ 12,75,000 ଏ ବର୍ଷ ଅଛି ଗଲା ବର୍ଷର, ଏ ବର୍ଷ ଯଦି ଆଉ 1 ଲକ୍ଷ ଅର୍ଥାତ୍ 13,75,000 ପର୍ଯ୍ୟନ୍ତ ଏକ୍ସେମ୍ପ୍ଟ ହୁଅନ୍ତା, ତେବେ ବି ବହୁତ ପରିମାଣରେ ଚାକିରିଆ ଉପକୃତ ହୁଅନ୍ତେ।
ଇନକମ ସ୍ଲାବ ଖସିବା ପାଇଁକା ପ୍ରତିକ୍ରିୟା ଆପଣଙ୍କର?
କହିବି ଯେ ଏଇ ବଜେଟରେ ଯଦି ଆପଣଙ୍କର ଯୋଉ ସର୍ଟ ଟର୍ମ ଟ୍ୟାକ୍ସ ଗେନ୍ ଏବଂ ଲଙ୍ଗ ଟର୍ମ ଟ୍ୟାକ୍ସ ଗେନ୍, ସେଇଟାକୁ ରଖିକି ସରକାର ଡାହାଣ ହାତରେ କିଛି ଦଉଛନ୍ତି, ବାଁ ହାତରେ ସବୁଗୁଡା ନେଇ ଚାଲି ଯାଉଛନ୍ତି। ତାପରେ ଟୋଟାଲ କାହାରି ପାଖରେ କିଛି ରହିଲା ଭଳିଆ ଆଶା ନୁହେଁ। ତେଣୁ ଏଇ ବର୍ଷ ଯଦି ଏଇ ବଜେଟରେ ଯଦି madam Sitharaman short term tax gain ଏବଂ long term tax gain mutual fund investor ମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତେ, ତାହେଲେ ସମାଜରେ କିଛି ନା କିଛି ଲୋକ, କିଛି ବର୍ଗର ଲୋକ ଉପକୃତ ହୁଅନ୍ତେ, 5-10 ପରସେଣ୍ଟର ଲୋକ ଉପକୃତ ହୁଅନ୍ତେ।
ଇନଭେଷ୍ଟମେଣ୍ଟକୁ ଗୁରୁତ୍ୱ, ସ୍ଲାବ ଖସିବା ଦରକାର। ଆପଣଙ୍କର ଏକ୍ସପେକ୍ଟେସନ?
ଆମର ଏକ୍ସପେକ୍ଟେସନ ଦେଖନ୍ତୁ, ହର ଆଇଟମ ଉପରେ ଆମେ 18% ଜିଏସଟି ଦଉଛୁ, ହେଲା। ତାପରେ ଇନକମ ଟ୍ୟାକ୍ସରେ 30% ଲାଗୁଛି, ହେଲା। ଟୋଟାଲ 48% ହେଇଯାଉଛି। ତେଣୁ ଆମର ଏକ୍ସପେକ୍ଟେସନ, ଯେହେତୁ ଆମେ ଫାଷ୍ଟ 18% ଟ୍ୟାକ୍ସ ଦେଲୁଣି, ଟ୍ୟାକ୍ସର ସ୍ଲାବ ଆମକୁ ବଢାଯାଉ, ଆଟଲିଷ୍ଟ ମିନିମମ୍ 20 ଲାକ୍ସ କରାଯାଉ। और ବର୍ତ୍ତମାନ ଲୋକଙ୍କର ଲିଭିଂ ପାଇଁ ନିହାତି ଗୋଟେ ଘର ଦରକାର, ହେଲା। ଘର ଆପାର୍ଟମେଣ୍ଟରେ କୌଣସି ସର୍ଭିସ ଟ୍ୟାକ୍ସ ନ ଲାଗୁ, ଏଇଟା ମିନିମମ୍ ଏକ୍ସପେକ୍ଟେସନ। ଆଉ ଯେତିକି ମେଡିକାଲ ଆଇଟମ, ହଁ, ଯୋଉଠି ଲୋକଙ୍କ ଲାଇଫ ସେଭିଂ ହଉଛି, ସେଥିରେ କୌଣସି ବି ଟ୍ୟାକ୍ସ ନ ଲାଗୁ। ଆଟଲିଷ୍ଟ ଲିଭିଂ ଆଉ ହେଲ୍ଦି ଲାଇଫ ମେଣ୍ଟେନ କରିବା ପାଇଁ all tax will be free. All tax implication, that should be no tax implication.
Tax slab ବଢାଯାଉ, ଜିଏସଟି ସହିତ ଏକ୍ସଟ୍ରା ଟ୍ୟାକ୍ସକୁ କମାଯାଉ। ଆପଣଙ୍କର ପ୍ରତିକ୍ରିୟା? ଟ୍ୟାକ୍ସକୁ ନେଇକି ବହୁତ ଗୁଡେ ବିତର୍କ ରହୁଛି। ଆପଣଙ୍କର କଣ ଏକ୍ସପେକ୍ଟେସନ?
ସେଇ ଯେମିତି ସାର୍ କହିଲେ, ଇନକମ ଟ୍ୟାକ୍ସ 20 ଲାକ୍ସ ହେଉ, ଇନକମ ଟ୍ୟାକ୍ସ ଏକ୍ଜାମ୍ପସନ, ଆଉ ଘର କିଣିବାରେ ଜିଏସଟି ଟା ପୁରା ଜିରୋ କରାଯାଉ।
ଲୋକ ଏବେ ଚାକିରିଆ ଯେତେବେଳେ ରିଟାୟାର୍ଡ କରୁଛି, ସେ ଘର କିଣୁଛି। ଘର କିଣିଲା ବେଳେ ପୁଣି ସେଥିରେ ଜିଏସଟି ଦଉଛି, ସେଟାକୁ ଜିରୋ କରାଯାଉ। ପ୍ଲସ୍ ଡେ ଟୁ ଡେ ଲାଇଫରେ ଯୋଉ ମଧ୍ୟବିତ୍ତ ମାନଙ୍କର ଯୋଉ ଅସୁବିଧା ହଉଛି, ସେଇଟାକୁ କମ କରାଯାଉ, ମାନେ ଟ୍ୟାକ୍ସଟା କମ କରାଯାଉ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଭିନ୍ନ ଭିନ୍ନ। ସାର୍, ଆପଣ ବହୁତ ସମୟ ହେଲା ଆମେ ଦେଖୁଛୁ ବଜେଟକୁ ନେଇ ଉତ୍ସୁକତା ରହିଛନ୍ତି, କଣ ଚାହୁଁଛନ୍ତି ବଜେଟ?
ମୁଁ କିଛି ଚାହୁଁନି। ଗୋଟେ କଥା ହଉଛି, ମୋର ମନେ ପଡୁଛି, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ତେଣୁ ମତେ ଦିଟା ଜିନିଷରେ କାନ୍ଦ ମାଡ଼େ। ଯେତେବେଳେ ମୁଁ ଟିଭିରେ ଦେଖେ ଯେ ଯୋଉ ରୋଗୀ ସେ ବୁହା ହେଇ ତାକୁ ଆମ୍ବୁଲାନ୍ସ ଯାଇପାରୁନି, ରାସ୍ତା ନାହିଁ, ସେ ତାକୁ ଠେଲିକି ନଉଛନ୍ତି କିମ୍ବା ତାକୁ ବୋଝରେ ଉଠେଇ ନଉଛନ୍ତି। ସ୍କୁଲ ପିଲା ଯେତେବେଳେ ପାଣିରେ ପଶିକି ସ୍କୁଲ ଯାଉଛନ୍ତି, ମତେ ଏଥିରେ ମୁଁ 2 ମିନିଟ୍ କାନ୍ଦେ। ତେଣୁ ମୁଁ ସରକାରଠୁ ଏଇଟା ଆଶା କରିବି, ସେ ଯୋଉ ପଇସା ଆଲଟ କରୁଛନ୍ତି ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ, ଯାହା ବି କରୁଛନ୍ତି, ସେ ସ୍ପେସିଫିକ କରନ୍ତୁ ଯେ ଏଇ ଦିଟା ପ୍ରତ୍ୟେକ ଭିଲେଜରେ ସବୁଗୁଡା କନେକ୍ଟେଡ ହଉ, ପୁଲ୍ସ ହଉ, ଆଉ ପିଲାମାନଙ୍କ ପାଇଁ ଯେମିତି ପୁଲ୍ସ ହଉ, ସେମାନେ ଯାଇ ଯିବେ। ଏଇଟା ମୋର ଦରକାର, ମୁଁ ଆଉ କିଛି ଚାହୁଁନି ତାଙ୍କଠୁ।
ସ୍ପେସିଫାଇଡ ହଉ। ଆପଣଙ୍କର ସାର୍ ଏକ୍ସପେକ୍ଟେସନ କଣ?
ଆମର ଏକ୍ସପେକ୍ଟେସନ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ ରହିବା ପାଇଁ ଏକ୍ସରସାଇଜ ଦରକାର। ତେଣୁ ସିନିୟର ସିଟିଜେନ ପାଇଁ ସେମିତି ଭିତ୍ତିଭୂମି ରହିବା ଦରକାର। ଏମିତି ଏକ ଗୋଟେ ବଡ ଏରିଆରେ ଗୋଟିଏ ପାର୍କ ଇଏ ସଫିସିଏଣ୍ଟ ହଉନି। ତେଣୁ ସବୁ ପାର୍କ ଗୁଡା ମେଣ୍ଟେନ କରାଯାଉନି। ଏ ଏରିଆରେ ଗୋଟିଏ ପାର୍କ ଅଛି, ବିଡିଏ ତାକୁ ମେଣ୍ଟେନ କରୁଛି, ଅନ୍ୟ ପାର୍କ ଗୁଡା ସେମିତି ପଡିଛି। ତେଣୁ ଇଏ କରିଦେବ। ତାପରେ ନିତ୍ୟ ବ୍ୟବହାର ଜିନିଷ ରୋଗୀମାନଙ୍କ ପାଇଁ ଔଷଧ ଇଏ ଟାକ୍ସ ଫାକ୍ସ ଫ୍ରି କରିଦେଇକି ତାକୁ ଇଏ କରିଦେବ। ତାପରେ ଯୋଉ ଉପକରଣ, ମେଡିକାଲ ଉପକରଣ, ତାର ଟିକେ ଯୋଉ ଟାକ୍ସ ପଡୁଛି, ଏମଆରଆଇ, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଗରିବ ଲୋକଙ୍କୁ ଟିକେ ବାଧ୍ୟ।
ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ଆପଣଙ୍କର?
ମୁଁ ଏତିକି କହିବାକୁ ଚାହିଁବି, ଡକ୍ଟର ସୀତାରମଣଙ୍କର ଯୋଉ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ବିଶେଷ କରି ଆମର ଯୋଉ ଜିଏସଟି ନେଉଛନ୍ତି ଯୋଉ ପ୍ଲଟ ଉପରେ, ସେଇଟା ଛଡ଼ାଯାଉ ଏବଂ ଘର ଉପରେ ବି ଛଡ଼ାଯାଉ।
ଘରକୁ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀପ ବାବୁ, ଆପଣଙ୍କର କଣ ଏକ୍ସପେକ୍ଟେସନ ରହିଛି? ବହୁତ ସମୟରେ ଆମେ ଦେଖିଛୁ ଆପଣ ଲଗାତାର ଭାବେ ବଜେଟକୁ ନେଇ ପ୍ରତିକ୍ରିୟା ରଖନ୍ତି।
ନିଶ୍ଚିତ ଭାବରେ ଅର୍ଚ୍ଚନା, ଆମେ ଦେଖୁଛେ ପ୍ରତିକ୍ରିୟା ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି କିଭଳି ଭାବରେ ଜିଏସଟି ସ୍ଲାବକୁ କମ୍ କରାଯାଉ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉ। ଇଏ ସମସ୍ତଙ୍କର ଆଶା ଏବଂ ଉତ୍କଣ୍ଠା ରହିଛି ବର୍ତ୍ତମାନ ସମୟରେ।